ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ପରୀକ୍ଷା ଦେବାକୁ ଥିବା ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କିଛି ଦିନ ପୂର୍ବରୁ ସେମାନଙ୍କର ଯେଉଁ ସବୁ ବହି ରହିଛି, ସେଇ ବହିରୁ କିଛି କିଛି ବିଷୟକୁ ବଦଳା ଯାଇଥିଲା। ଦେଖନ୍ତୁ, ସେଇ ବଦଳିଥିବା ନୂଆ ବହି ଏବେ ଆପଣ ନିଜ ମୋବାଇଲରେ ଏହାର PDF download କରି ପଢ଼ିପାରିବେ। ଆପଣ କିପରି ସେଇ ନୂଆ ବହି ତଥା ବଦଳା ଯାଇଥିବା ବହିର PDFକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଏବଂ ପଢ଼ିପାରିବେ, ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ଜଣାଇଦେବି ଆପଣ କିପରି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ସେଇ ନୂତନ ବହିର PDF ସବୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିଦେବାର ଅଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିଦେବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଟାଇପ୍ କରିବାର ଅଛି BSE Odisha. ଦେଖନ୍ତୁ, ଏଭଳି ଭାବରେ bseodisha.ac.in। ଆପଣଙ୍କୁ ସର୍ଚ୍ଚ କରିବାର ଅଛି BSE, ସରି, କ୍ୟୁ ହେଇଯାଇଛି। ତ ଆପଣଙ୍କୁ ସର୍ଚ୍ଚ କରିବାର ଅଛି bseodisha.ac.in। ଦେଖନ୍ତୁ, ଏଭଳି ଭାବରେ ଆସିଯିବ Board of Secondary Education Odisha। ତ ଆପଣଙ୍କୁ ଏହାକୁ କ୍ଲିକ୍ କରିଦେବାର ଅଛି, bseodisha.ac.in। ଦେଖନ୍ତୁ, ଆପଣ bseodisha.ac.in search କରିବା ପରେ ଆପଣଙ୍କ ପାଖରେ ଏଇଭଳି ହୋମ୍ ପେଜ୍ ଓପନ୍ ହେଇଯିବ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha। ଦେଖନ୍ତୁ, ଏଇଭଳି ଭାବରେ ଲେଖାଯାଇଛି। ତ ଏଇ ପେଜ୍କୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇ ପେଜ୍କୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଭଳି ଭାବରେ କିଛି ଯେଉଁ ଲାଟେଷ୍ଟ ଇନଫର୍ମେସନ୍ ଆସିଛି, ତ ଆପଣଙ୍କୁ ପଢ଼ିବାକୁ ମିଳିଯିବ। ତ ଆପଣ ପଢ଼ିପାରିବେ ଏବଂ ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ରିଡ଼୍ ମୋର୍ ଅପସନ୍ ଅଛି। ତ ସେ ଆପଣ ରିଡ଼୍ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ରିଡ଼୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ, ତ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଲେଖାଯାଇଛି ଲାଟେଷ୍ଟ ଅପଡ଼େଟ୍, ତ ଯାହା ନୂଆ ଆସିଛି ଅପଡ଼େଟ୍। ତ ଦେଖନ୍ତୁ, ପ୍ରଥମ ଅପସନ୍ ରିଡ଼୍ ମୋର୍କୁ କ୍ଲିକ୍ କରିବା ପରେ ପ୍ରଥମ ଅପସନ୍ରେ ଆପଣ ଦେଖିପାରୁଥିବେ 2020-4-16, ତଥା ଏଇ 2 ଦିନ ହେଲା ଆସିଛି ଇନଫର୍ମେସନ୍। ତ ଆପଣଙ୍କର ଯେଉଁ ଚେଞ୍ଜ ହେଇଥିଲା ବହି, ନ୍ୟୁଲି ଇନସର୍ଟେଡ଼ ଚାପ୍ଟର ଲେଖା ହେଇଛି, ତ କ୍ଲାସ୍ ଏକ୍ସ। ତ ଆପଣଙ୍କୁ ସେଇ text book of BSE Odisha ଉପରେ କ୍ଲିକ୍ କରିବାର ଅଛି। ତ ଯାହା ନ୍ୟୁଲି ଚେଞ୍ଜ ହେଇଥିଲା, ତ ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଭଳିଆ କିଛି ସବୁ ଚାପ୍ଟର ଯେଉଁ ବଦଳା ଯାଇଥିଲା, ସେ ଚାପ୍ଟର ସବୁ ଶୋ କରୁଛି। ଦେଖନ୍ତୁ, ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ସାହିତ୍ୟ ସିନ୍ଧୁ ନ୍ୟୁ ଚାପ୍ଟର 1, ସାହିତ୍ୟ ସିନ୍ଧୁ ନ୍ୟୁ ଚାପ୍ଟର 2, ସାହିତ୍ୟ ସିନ୍ଧୁ new chapter 3, history new chapter, English new chapter 1, English new chapter 2, ଏଭଳି ଇଂଲିଶ ନ୍ୟୁ ଚାପ୍ଟର 3, ଆଉ ଯାହା ବି କିଛି ସବୁ ଚାପ୍ଟର ବଦଳା ହେଇଥିଲା। ତ ଭୂଗୋଳ ଏଠି ଶୋ କରୁଛି ଏବଂ ଲାଇଫ୍ ସାଇନ୍ସ ଦେଖନ୍ତୁ ଶୋ କରୁଛି। ଆପଣ ଏହା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ଯେତେବେଳେ ଯେକୌଣସି ଚାପ୍ଟର ଉପରେ କ୍ଲିକ୍ କରୁଛନ୍ତି, ତ କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦେଖେଇବ। ଦେଖନ୍ତୁ, ଏଠି ଡାଉନଲୋଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣ ଯେଉଁ ବହିର PDFକୁ ଡାଉନଲୋଡ଼ କରିଥିବେ, ସେ ବହିର PDF ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ମୁଁ ମାଧ୍ୟମିକ ବୀଜଗଣିତର ବହିକୁ ତଥା PDFକୁ ଡାଉନଲୋଡ଼ କରିଥିଲି। ତ ଦେଖନ୍ତୁ, ସପ୍ତମ ଅଧ୍ୟାୟ ବଦଳିଛି। ଏଥିରେ ସପ୍ତମ ଅଧ୍ୟାୟରେ ନୂତନ ବିଷୟ ଆଡ଼୍ ହେଇଛି, ସଡ଼କ ସୁରକ୍ଷା ଶିକ୍ଷା। ତ ଦେଖନ୍ତୁ, ଏଭଳି ଭାବରେ ଆପଣ ପଢ଼ିପାରିବେ। ତ ଉଦାହରଣ ଏହାର ମଧ୍ୟ ଦେଖେଇଛି। ତ ଆପଣ ଡାଉନଲୋଡ଼ କରିସାରିବା ପରେ ଏହାର ସମ୍ପୂର୍ଣ୍ଣ ବିବରଣୀ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଏଇଭଳି ଭାବରେ ଆପଣ ନିଶ୍ଚିନ୍ତ ନିଜ ମୋବାଇଲରେ PDF download କରନ୍ତୁ।